କସ୍ତୁରୀ, ତମେ ଜମା ବି ରେଷ୍ଟ ନେଇନ, ଯାଅ ଟିକେ ରେଷ୍ଟ ନେବ।
ଏଠି ତମକୁ ଏକା ଛାଡ଼ିକି ଯିବାକୁ ଡର ଲାଗୁଛି। ଶୁଣ, ମୁଁ ଗଲା ପରେ ଡୋର୍ ବନ୍ଦ କରିକି ରଖିବ। ରାତିରେ କିଏ ବି ଡାକିଲେ ବିଲକୁଲ ଡୋର୍ ଖୋଲିବନି।
ଆରେ ତମେ ଏତେ ଡରୁଛ କ'ଣ ପାଇଁ? ଏଠିକି କିଏ ଆସିବ? ପୁଣି ମୋରି ଘର ଭିତରକୁ, ମୋ ରୁମ୍ ଭିତରକୁ।
ଅପା ଆଉ ନିତୁ କ'ଣ କହିଲେ ଶୁଣିଲ ତ? ଘର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଯଦି ଶତ୍ରୁ ପାଲଟି ଯାଆନ୍ତି, ସେମାନେ ଯଦି କ୍ଷତି କରିବାକୁ ଚାହାନ୍ତି, ସତର୍କ ହେଇକି ଚଳିବାକୁ ପଡ଼ିବ।
ନାଇଁ କସ୍ତୁରୀ, ମୋ ଭାଇମାନେ କେବେ ବି ଏମିତି କାମ କରିବେନି। ଅବଶ୍ୟ ଝଗଡ଼ା ହେଲେ, ମୁଡ୍ ଅଫ୍ ହେଲେ ପାଟିତୁଣ୍ଡ କରିପାରନ୍ତି, କିନ୍ତୁ ମୋ ଜୀବନ ନେବା କଥା ଭାବିବେ? That is quite impossible. I can't believe this.
ମୁଁ ବି କ'ଣ ବିଶ୍ୱାସ କରୁଛି ନା କ'ଣ? ଯାହା ଘଟୁଛି, ଯାହା ମୁଁ ଶୁଣୁଛି, ସେଇଥିପାଇଁ ଡରୁଛି। ଜାଣିଛ, ଏସବୁ ମୋରି ପାଇଁ, ମୋରି ପାଇଁ ତମେ ସମସ୍ତଙ୍କ ଶତ୍ରୁ ହେଇଗଲ। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ତମର ଏ କଣ୍ଡିସନ। ସତରେ ମୁଁ ଗୋଟେ ଅଲକ୍ଷଣୀ।
ଆରେ ତମେ କାହିଁକି ଏଗୁଡ଼ା ଭାବୁଛ? ସେସବୁ ମୁଣ୍ଡରୁ କାଢ଼ିଦିଅ। ଯାହା ବି ସବୁ ଘଟୁଛି ସେସବୁ ତମ ପାଇଁ ନୁହେଁ, ସେଇମାନଙ୍କ ପାଇଁ ଘଟୁଛି ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ଆମକୁ ସହି ପାରୁନାହାନ୍ତି, ଆମ ପଛରେ ଲାଗିଛନ୍ତି। ଆଉ ମୋତେ ଯିଏ ମାରିଦେବା ପାଇଁ ମୋ ପଛରେ ଗୁଣ୍ଡା ଲଗେଇଥିଲା, ମୁଁ ତ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ମୁଁ ଜାଣିନି ସେ କିଏ, ମୁଁ ତାର କ'ଣ କ୍ଷତି କରିଛି, ସେ କାହିଁକି କାମ କରିବାକୁ ଚାହିଁଲା।
କିନ୍ତୁ ଶୁଣ, ତମେ ସବୁବେଳେ ସତର୍କ ରହିବ।
ମୁଁ ଏକା ନୁହେଁ, ତମେ ବି ସତର୍କ ରହିବ। ଆମେ ଏବେ ଗୋଟେ ଡେଞ୍ଜରସ୍ ଫେଜ୍କୁ ସାମ୍ନା କରୁଛନ୍ତି କସ୍ତୁରୀ। ବାପାଙ୍କ ଘଟଣା ପରଠୁ ମନ ଭିତରେ ଗୋଟେ ଭୟ ରହୁଛି, ଗୋଟେ ଆଶଙ୍କା। ତମେ ମୋତେ କହିଲ, ବାପା କାହାର କ'ଣ କ୍ଷତି କରିଥିଲେ? ଲୋକ ତାଙ୍କୁ ମାରିଦେବାକୁ ଚାହିଁଲେ? ଆମ ଚାରିପଟେ କେତେ ଭୟଙ୍କର ମଣିଷ ସବୁ ଅଛନ୍ତି ନା?
ଦୁନିଆ କେତେ ଭୟଙ୍କର। ଯୋଉଦିନ ରାତିରେ ମତେ ଗୁଣ୍ଡାମାନେ ଗୋଡ଼େଇଥିଲେ, ବାପା ନ ପହଞ୍ଚିଥିଲେ ମୁଁ ଆଜି ବଞ୍ଚିକି ନଥାନ୍ତି ଶୋଭନ।
ମୋତେ ଲାଗୁଛି ସେଇମାନଙ୍କ ଭିତରୁ କିଏ ଗୋଟେ ରାଗ ରଖିକି ବୋଧେ ବାପାଙ୍କୁ ସୁଟ୍ କରିଛି। ଛାଡ଼। ଆଚ୍ଛା, ମୋତେ ଟିକେ ଧରିଲ, ମୁଁ ଉଠିବାକୁ ଚେଷ୍ଟା କରିବି। ଦେଖିବା ପେନ୍ କେତେ କମୁଛି।
ଶୋଭନ, ତମେ ପେନ୍ କିଲର କ'ଣ ପାଇଁ ଖାଉନ?
କିଛି ଦରକାର ନାହିଁ, ତମେ ଅଛ ପରା ମୋ ପାଖରେ, ଏସବୁ ପେନ୍ ଆପେ ଆପେ କମିଯିବ।
ସକାଳୁ ଯଦି ନ କମିଲା ଡକ୍ଟର ଦେଖେଇବାକୁ ପଡ଼ିବ। ମୁଁ ଡକ୍ଟର ନୁହେଁ କି ପେନ୍ କିଲର ନୁହେଁ, ବରଂ ତମ ପାଇଁ ଗୋଟେ ପେନ୍। ଛାଡ଼, ଶୋଇପଡ଼, ରାତି ବହୁତ ହେଲାଣି, ତମେ ରେଷ୍ଟ ନିଅ। ଶୋ।
ହୃଦୟ ଆଜି ହାରିଛି।